ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଆଣ୍ଡ ମୁଁ welcome କରୁଛି ମୋ ଚ୍ୟାନେଲ୍ ସୁପ୍ରିୟା କ୍ଲବ୍କୁ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ନଡ଼ିଆ ଚଟଣିର ରେସିପି। ତ ରେସିପିରେ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ସାମଗ୍ରୀ ଦରକାର, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ମୁଁ ଫାଳେ ନଡ଼ିଆକୁ ଛୋଟ କରି କାଟି ନେଇଛି ଏଇ ଟାଇପ୍ର। ଆପଣମାନେ ଚାହିଁଲେ ଆକୁ ନଡ଼ିଆ କୋରାରେ କୋରିପାରିବେ। ତ ଏହି ଚଟଣିଟି ବନେଇବା ପାଇଁ ମୁଁ ଏଠି ନେଇଛି ଆମ୍ବୁଲ ଆଉ ରସୁଣ, କିଛି କଞ୍ଚା ଲଙ୍କା ଆଉ ଚିନି, ଜିରା ଆଉ ଭୃସଙ୍ଗ ପତ୍ର। ତ ଆପଣମାନେ ଆମ୍ବୁଲ ବଦଳରେ ଚାହିଁଲେ ବି ଦହି କିମ୍ବା ତେନ୍ତୁଲି ନେଇପାରିବେ। ଏଇସବୁ ଜିନିଷ ଆପଣମାନଙ୍କର ଚଟଣି ବନେଇବା ପାଇଁ ନିହାତି ଆବଶ୍ୟକ। ତ ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଏସବୁ ଜିନିଷକୁ ମିଶାଇ ନେବା। ନଡ଼ିଆ ସହିତ ଆମର ଯାହା ଯାହା ସବୁ ଦରକାର ଚଟଣି ବନେଇବା ପାଇଁ, ଆମେ ସବୁଗୁଡ଼ିକ ମିଶାଇ ନେବା। ତାପରେ ଟିକେ ପାଣି ଦେଇକି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ତାକୁ ବହୁତ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି, ମୋର ଚଟଣିଟି ମଧ୍ୟ ବନିସାରିଛି। ଆର ବହୁତ ହି ବଢ଼ିଆ ସ୍ମେଲ୍ ମଧ୍ୟ ଅଛି, ଯେହେତୁ ଏଥିରେ ଭୃସଙ୍ଗ ପତ୍ର ପଡ଼ିଛି। ଆପଣମାନେ ଚାହିଁଲେ ବି ଧନିଆ ପତ୍ର ପକାଇ ପାରିବେ। ମୋ ପାଖରେ ଯେହେତୁ ନଥିଲା, ମୁଁ ସ୍କିପ୍ କରିଛି। ଏଇଟା ଆପଣମାନେ ସାଇଡ଼୍ ଡିଶ୍ ଭାବେ ଭାତରେ ଖାଇପାରିବେ, ଦୋସା, ଇଟିଲି ଏସବୁରେ ଆପଣ ଖାଇପାରିବେ। ତ ଫାଇନାଲି ମୁଁ ଆଜି ଆପଣମାନଙ୍କ ସହିତ ନଡ଼ିଆ ଚଟଣି ରେସିପି ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମୋ ସହିତ ଏମିତି ରଖିବେ। Thank you.